ଟ୍ରକ୍ରେ ଲଦାଲଦି ହୋଇ ଆନ୍ଧ୍ରପ୍ରଦେଶରୁ ନରସିଂହପୁର ରେଗେଡ଼ା ଅଞ୍ଚଳକୁ ଆସୁଥିଲେ 80 ପ୍ରବାସୀ। ଘରେ ପହଞ୍ଚିବା ପୂର୍ବରୁ ଏମାନଙ୍କ ଉପରେ ପଡ଼ିଥିଲା ପ୍ରଶାସନର ନଜର। ଆଉ ପ୍ରବାସୀଙ୍କ କିଛି କଥା ନ ଶୁଣି ସେମାନଙ୍କୁ ଗାଈଗୋରୁଙ୍କୁ ନେବା ଭଳି ଗୋଟିଏ ଟ୍ରକ୍ରେ ପୁରାଇ ବାଧ୍ୟତାମୂଳକ ସଙ୍ଗରୋଧରେ ଭର୍ତ୍ତି କରିଛି ପ୍ରଶାସନ। ପ୍ରଶାସନର ଏଭଳି ବ୍ୟବହାର ପ୍ରବାସୀମାନଙ୍କୁ ବ୍ୟଥିତ କରିଛି। ରାଜ୍ୟରେ କରୋନା ବଢୁଥିବା ବେଳେ ପ୍ରବାସୀଙ୍କ ଏଭଳି ଅବସ୍ଥାରେ ପ୍ରଶାସନ ନେବା କେତେ ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଉ କୋଉରା ହବ ସାର୍?
ତା ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ କରୋନା ମହାମାରୀକୁ ନେଇ ଗୋଟିଏ ଚିନ୍ତା ବଢୁଛି, ସେହି ସମୟରେ ଗୋଟିଏ ଟ୍ରକ୍ରେ ଏତେ ଲୋକଙ୍କୁ, ଏତେ ମାତ୍ରାରେ ଲୋକଙ୍କୁ ଏକାଠି ନେଇ ସେମାନଙ୍କୁ ସଙ୍ଗରୋଧରେ ରଖିବା।
ନିହାତି ଭାବେ ଲିପି, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ଏତେ ସଂଖ୍ୟକ ଲୋକଙ୍କୁ ନେଇ ସଙ୍ଗରୋଧରେ ରଖାଗଲା, ଆପଣ ଚିନ୍ତା କରନ୍ତୁ, ଗୋଟିଏ ଦିନ ପୂର୍ବରୁ ଆଲୋଚନା କରିଥିଲୁ କି ଆନ୍ଧ୍ରରୁ କୋଭିଡର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି ଏବଂ ଆନ୍ଧ୍ରରୁ ଯୋଉ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି ତାହା ବେଶ ମାରାତ୍ମକ ଏବଂ ତାଙ୍କର ସଂକ୍ରମଣ ମଧ୍ୟ ଅଧିକା। ତେଣୁ ବର୍ତ୍ତମାନ ଆନ୍ଧ୍ରରୁ ଯୋଉ ପ୍ରବାସୀ ଆସିଥିଲେ ଟ୍ରକରେ, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ଏଥିପାଇଁ ନିଆଯାଇଛି କାହିଁକିନା ଯଦି ସେମାନଙ୍କୁ ସର୍ବସାଧାରଣ ଛାଡ଼ି ଦିଆଯାଉଛି କିମ୍ବା ସେମାନେ ଯଦି ସଚେତନ ନ ହଉଛନ୍ତି, ତେବେ ଆମେ କହିପାରିବା କଟକ ଜିଲ୍ଲାର ନରସିଂହପୁର କଣ, ଏଇ ସଂକ୍ରମଣ ଆଗକୁ ଆହୁରି ଅନେକ ଆଡେ ବ୍ୟାପିପାରେ। ତେଣୁ ବର୍ତ୍ତମାନ ନିହାତି ଗୋଟେ ଭଲ ପଦକ୍ଷେପ କି ପ୍ରବାସୀମାନେ ଯୋଉ ଟ୍ରକରେ ଆସିଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ନିଆଯାଇଛି ଏବଂ ସେଠାରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ସେମାନଙ୍କୁ ଅବଜରଭେସନ କରାଯିବ, ତାଙ୍କର ମଧ୍ୟ ଟେଷ୍ଟ କରାଯିବ କି ତାଙ୍କ ପାଖରେ ସେଇ ନୂଆ ଭୂତାଣୁ ଚିହ୍ନଟ ହୋଇଛି କି ନାହିଁ। ଏବଂ ଏଥିସହିତ ଯେହେତୁ 80 ଜଣ ପ୍ରବାସୀ ଥିଲେ, କେଉଁ ନା କେଉଁଠି ନିଜ ଘରକୁ ତ ସେମାନେ ଫେରିବା ନିହାତି ରୂପେ ତାଙ୍କର ଗୋଟିଏ ବହୁତ ଇଚ୍ଛା ଥିଲା। ତେବେ ଘରକୁ ଯଦିଓ ଫେରିଛନ୍ତି, ହେଲେ ବର୍ତ୍ତମାନର ସଂକ୍ରମଣ ସ୍ଥିତି ଯାହା, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇ ଏକ ବେଶ ଭଲ ପଦକ୍ଷେପ ନିଆଯାଇଛି। ନଚେତ୍ ଏଇ 80 ଜଣଙ୍କ ଠାରୁ ସଂକ୍ରମଣ ଆହୁରି ଅଧିକ ବ୍ୟାପିଥାନ୍ତା ବୋଲି କୁହାଯାଇପାରେ। ତେବେ ବଡ କଥା, ଯେଉଁ ଜଣ ଆସିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସେମାନଙ୍କ ଭିତରେ କାହାର ସ୍ୱାସ୍ଥ୍ୟାବସ୍ଥା ଦୁର୍ବଳ ହୋଇଛି କି ନାହିଁ କିମ୍ବା କିଏ ଅସୁସ୍ଥତା ଅନୁଭବ କରୁଛି କି ନାହିଁ ଏବଂ ସେମାନେ ଆସିବା ସମୟରେ ସେମାନଙ୍କ ସହିତ ବାଟରେ ଆଉ କାହାର କଣ୍ଟାକ୍ଟ ହୋଇଥିଲା କି ନାହିଁ, ଏ ସବୁ ବିଷୟକୁ ଯାଞ୍ଚ କରାଯିବ। ଏବଂ ଯେ ପର୍ଯ୍ୟନ୍ତ ଏଇ 80 ଭାବେ ଅବଜର୍ଭ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା କି କେଉଁ ନା କେଉଁ ସଂକ୍ରମଣ ଭୟ ରହିବ।
ତେବେ ଏମାନେ ପ୍ରଶାସନର ଏହି ନିଷ୍ପତ୍ତିକୁ ସହଯୋଗ କରୁଛନ୍ତି କି ନା କିଏ ଅସନ୍ତୋଷ ଅଛନ୍ତି?
ଦେଖନ୍ତୁ, ପ୍ରଶାସନର ନିଷ୍ପତ୍ତିକୁ ଲିପି ଯାହା ଆପଣ କହୁଛନ୍ତି କି ସହଜରେ ଗ୍ରହଣ କରିବେ କି ନାହିଁ, ତାହା ତ ଗୋଟିଏ ବଡ କଥା। ହେଲେ ବର୍ତ୍ତମାନ ସମସ୍ତଙ୍କୁ ପ୍ରଶାସନର କଡା ନିର୍ଦ୍ଦେଶରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ଯଦି ଏମାନେ ନିୟମକୁ ମାନୁନାହାନ୍ତି କିମ୍ବା ନିୟମକୁ ଅଣଦେଖା କରୁଛନ୍ତି, ତେବେ ନିହାତି ଏବେ ପରବର୍ତ୍ତୀ ସମୟରେ ଏଇ ସଂକ୍ରମଣ ବ୍ୟାପିବ ଏବଂ ଆମେ ଏଇ ଅବହେଳାକୁ କଦାପି ବରଦାସ୍ତ କରିପାରିବା ନାହିଁ। ତେଣୁ ନିୟମ ଯେତେ କଡ଼ାକଡ଼ି ହେଉ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସ୍ୱାସ୍ଥ୍ୟ ପ୍ରତିଟି ବ୍ୟକ୍ତି ଉପରେ କଡା ନଜର ରହୁଛି ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦୁର୍ବଳ ଲାଗୁଛି ସେମାନଙ୍କୁ ସଙ୍ଗରୋଧ ରଖାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଥିଲା କି ସଂକ୍ରମଣ ବଢିବା ଆଗରୁ କିମ୍ବା ନୂଆ ଷ୍ଟ୍ରେନ୍ ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ ଆମେ ଯଦି ଏଇଭଳି ପଦକ୍ଷେପ ନେବା, ତେବେ କେଉଁ ନା କେଉଁଠି ଆମେ ବହୁ ମାତ୍ରାରେ ସଂକ୍ରମଣକୁ ରୋକିପାରିବା, ଯାହାକି ଆଜିର ଏଇ ଘଟଣା ଗୋଟିଏ ଉଦାହରଣ ହୋଇପାରେ। ତେଣୁ ଆନ୍ଧ୍ରପ୍ରଦେଶରୁ ବର୍ତ୍ତମାନ ଆସୁଥିବା ପ୍ରତିଟି ଗାଡି, ପ୍ରତିଟି ବ୍ୟକ୍ତି ଉପରେ ନଜରକୁ ଆହୁରି କଡ଼ାକଡ଼ି କରାଯାଉ। ଯଦି ଆଖପାଖରେ କିଏ ଏଭଳି ଖବର ପାଉଛି, ତେବେ ପ୍ରଶାସନକୁ ଜଣାଉ ଏବଂ ଯେଉଁମାନେ ମଧ୍ୟ ଆନ୍ଧ୍ରପ୍ରଦେଶକୁ ଓଡ଼ିଶା ଫେରି ଆସୁଛନ୍ତି, ଓଡ଼ିଶାରେ ସେମାନଙ୍କ ସମ୍ପର୍କୀୟ, ସେମାନଙ୍କ ନିଜ ଘର କିମ୍ବା ବାପା ମା ଅଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ, ନିଜ ଗାଁ ମାଟିକୁ ଫେରନ୍ତୁ ସତ, ହେଲେ ନିଜ ଗାଁ ମାଟିକୁ ଫେରିବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ କି ମୁଁ ସଂକ୍ରମଣ ନେଇ ଗାଁ ମାଟିକୁ ଯିବି ନାହିଁ, ମୁଁ ସଂକ୍ରମଣ ନେଇକି ମୋ ରାଜ୍ୟକୁ ଯିବି ନାହିଁ, ମୁଁ ସୁସ୍ଥ ହେବି, ସୁସ୍ଥ ହେବା ପରେ ମୋ ରାଜ୍ୟକୁ ଫେରିବି ଏବଂ ଯଦି ମୋ ରାଜ୍ୟକୁ ମୁଁ ଫେରୁଛି, ତେବେ ସେଇ ସମୟରେ ମୋ ରାଜ୍ୟ ସଂକ୍ରମଣକୁ ରୋକିବା ପାଇଁ ଯୋଉ ଯୋଉ ନିୟମ କରିଛି ମୁଁ ସେ ନିୟମକୁ ମାନିବି। ଏଭଳି ନିୟମ ମାନିବା ଦ୍ୱାରା ହିଁ ଆପଣ ନିଜ ରାଜ୍ୟକୁ ସୁରକ୍ଷିତ କରିପାରିବେ, ନିଜ ଘରକୁ ମଧ୍ୟ ଫେରିପାରିବେ ଏବଂ ନିଜ ଘରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ସୁରକ୍ଷିତ ରଖିପାରିବେ। ତେଣୁ ପ୍ରତିଟି ମଣିଷ ବର୍ତ୍ତମାନ ସଚେତନ ହେବା ଦରକାର। ନିୟମ ଯେତେ କଡ଼ାକଡ଼ି ହଉ, ପ୍ରତିଟି ମଣିଷ ସଚେତନ ହେବା ଦରକାର। ତେଣୁ ଯେହେତୁ ବିଶେଷଜ୍ଞ ମାନେ ଆନ୍ଧ୍ରରେ ନୂଆ ଭୂତାଣୁ ଚିହ୍ନଟ କରିସାରିଛନ୍ତି, ତେଣୁ ଆନ୍ଧ୍ରରୁ ଆସୁଥିବା ପ୍ରତ୍ୟେକଟା ବ୍ୟକ୍ତି ନିୟମକୁ ମାନିବା ଦରକାର, ପ୍ରଶାସନକୁ ସହଯୋଗ କରିବା ଦରକାର ଏବଂ ଯଦି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତେବେ ତାଙ୍କର ଚିକିତ୍ସା ମଧ୍ୟ କରାଯିବା ଦରକାର। ଲିପି।
ଧନ୍ୟବାଦ ସୌମ୍ୟରଞ୍ଜନ।